ରାଜଧାନୀରେ ପୁଣି ମାତିଲେ ଆପର୍ଟମେଣ୍ଟ ଲୁଟେରା। ଆପାର୍ଟମେଣ୍ଟକୁ ଟାର୍ଗେଟ କରିବା ସହିତ ଲୁଟେରାଙ୍କ ଉତ୍ପାତ ଥମିବାର ନାଁ ଧରୁନି। ଚନ୍ଦକା ଲୋଟସ୍ ଏଭିନ୍ୟୁ ଆପାର୍ଟମେଣ୍ଟର ଦୁଇଟି ଫ୍ଲାଟ୍ରୁ ସଶସ୍ତ୍ର ଲୁଟ୍ ହୋଇଥିବା ବେଳେ ଧଉଳି ଥାନା ଗଙ୍ଗୋତ୍ରୀ ନଗରରୁ 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି। ଉଭୟ ଘଟଣାରେ ତଦନ୍ତ କରୁଛି ପୋଲିସ।
ଲୁଟେରାଙ୍କ ଟାର୍ଗେଟରେ ରାଜଧାନୀ ଆପର୍ଟମେଣ୍ଟ। କିଛି ମାସର ନୀରବତା ପରେ ପୁଣି ନିଜର ଦବଦବା ଦେଖାଇଛନ୍ତି ଲୁଟେରା। ଚନ୍ଦକା ଥାନା ଲୋଟସ୍ ଏଭିନ୍ୟୁ ଆପାର୍ଟମେଣ୍ଟର ଦୁଇଟି ଫ୍ଲାଟ୍ରୁ ସଶସ୍ତ୍ର ଲୁଟ୍ କରିଛନ୍ତି। ଚାରିଜଣ ମୁଖାପିନ୍ଧା ଲୁଟେରା ଦୁଇଟି ଫ୍ଲାଟ୍ର କବାଟ କାଟି ଲୁଟି ନେଲେ ପାଖାପାଖି 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଓ ଦାମୀ ଜିନିଷ। ସୁରକ୍ଷାକର୍ମୀ ପ୍ରତିବାଦ କରିବାରୁ ବୋମା ଏବଂ ଭୁଜାଲିରେ ଆକ୍ରମଣ ଧମକ ଦେଇ ଫେରାର ହୋଇଯାଇଥିଲେ। ସିସିଟିଭି ଆଧାରରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ଚନ୍ଦକା ଥାନା ପୋଲିସ ତଦନ୍ତ କରୁଛି।
ମାନେ ଚାରି ଜଣ ଲୁଟେରା ଆସିଥିଲେ ହେଲା। ସେମାନେ ତାକୁ ବୋଉ ଆଉ ଭୁଜାଲି ଦେଖେଇଲା ଭିତରେ ସିଏ ଡରିକି ଛାନିଆ ହେଇକି ଆସିଲାଣି। ସିକ୍ୟୁରିଟି ଗୋଡ଼େଇଲା ଉପରକୁ, ଚୋର ଚୋର କହିକି ଉଠିକି ଗୋଡ଼େଇଲା, ସେ ତାକୁ ବମ୍ ପକେଇ ଉଦ୍ୟମ କଲେ କ'ଣ।
ସେହିଭଳି ଶନିବାର ଧଉଳି ଥାନା ଗଙ୍ଗୋତ୍ରୀ ନଗର ଅଞ୍ଚଳରୁ ମଧ୍ୟ ଲୁଟ୍ ହୋଇଥିଲା। ଜଣଙ୍କ ଘର କବାଟ ଭାଙ୍ଗି 20 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଛନ୍ତି। ଖବର ପାଇ ଘଟଣାସ୍ଥଳକୁ ଧଉଳି ଥାନା ପୋଲିସର ସ୍ପେଶାଲ ସ୍କ୍ୱାଡ୍ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରିବା ସହ ସିସିଟିଭି ଯାଞ୍ଚ କରୁଛି।
ରାଜଧାନୀକୁ ଫେରିଛନ୍ତି ପୁଣି ଥରେ ଆପର୍ଟମେଣ୍ଟ ଲୁଟେରା। ପ୍ରଥମେ ଚନ୍ଦକା ଥାନାରୁ ପାଖାପାଖି 50 ଲକ୍ଷ ଲୁଟ୍ କରିଥିବା ବେଳେ ପରେ ଧଉଳି ଥାନା ଅଞ୍ଚଳରେ ଘର ଭାଙ୍ଗି ଲୁଟିଛନ୍ତି 20 ଲକ୍ଷ ଟଙ୍କା। ତେବେ କେତେ ଶୀଘ୍ର ଏ ଅପରାଧୀମାନଙ୍କୁ କାବୁ କରିବ ପୋଲିସ ଆଉ କେତେ ଶୀଘ୍ର ଜିନିଷ ହେବ ରିକଭରି?
ତେବେ ପୋଲିସ ପକ୍ଷରୁ ସହରର ସବୁଆଡ଼େ କଡ଼ାକଡ଼ି ବ୍ଲକିଂ ଚେକିଂ ସହ ନାଇଟ୍ ପାଟ୍ରୋଲିଂ ଚାଲୁଥିଲେ ମଧ୍ୟ ଲୁଟେରାମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଲୁଟ୍ କରିଛନ୍ତି। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।